ଅତ୍ୟଧିକ ଭଲ ପାଇବା ଯୋଗୁଁ ପିଲାମାନଙ୍କର ଅଳି ଅର୍ଦ୍ଦଳିକୁ ପୂରଣ କରିବାକୁ ଯାଇକି ବାପାମାନେ ଯାହା ଦିଅନ୍ତି, ତେଣୁ ତା'ର ୟୁଜ୍ ନ କରିକି ବେଳେବେଳେ ମିସ୍
ଆଣ୍ଡ ଯେଉଁଟା କରେଣ୍ଟଲି ସମସ୍ତେ ରେଗୁଲାରଲି ସେଇ ପ୍ରୋବ୍ଲେମଟା ଫେସ୍ କରୁଛନ୍ତି ୟୁଥ୍ ଜେନେରେସନ୍ ମାନେ, ତ ତା ଉପରେ ହିଁ ହେଇଛି।
ଟାଇମ୍ ଦେଖିଛୁ ତୁ? ବାର୍ଥଡେ ଅଛି, ସରପ୍ରାଇଜ ଦବାକୁ ପଡ଼ିବ କି ନାହିଁ? ଏ ତୁ ପାଗଳ ହେଇଯାଇଛୁ ନା କଣ? ଶୁଣ, ଏତେ କଥା ନାହିଁ, ବାପା କଲ୍ କରିବେ, ତାଙ୍କୁ ମୁଁ ଶୁଣୁ ଶୁଣୁ, ମୋ କଥା ଶୁଣୁ ଶୁଣୁ। ଏତେ ରାତିରେ ତୁ, ଆରେ ଶୁଣ ତ ମୋ କଥା, ପିଲାଟା ନା।
ଗୋଟେ ସୋସିଆଲ ଆୱାରନେସ୍ ଟାଇପ୍, ଯେଉଁ ଯୁବପିଢ଼ିମାନେ ଆଜିକାଲି ଯେଉଁ ଭଳିଆ ସବୁ ଗୋଟେ ଫସି ଯାଉଛନ୍ତି ବା ଅନ୍ୟମନସ୍କ ରହିକି ଯେଉଁ ଦୁର୍ଘଟଣା ଗୋଟେ ହୁଏ, ତାକୁ ଏଇ ଭିଡ଼ିଓ ମାଧ୍ୟମରେ ବିଭୁ ଭାଇଙ୍କର ଗୋଟେ ପ୍ରୟାସ ଏଇଟା ସମସ୍ତଙ୍କର ହୃଦୟକୁ ଛୁଇଁବ। ଏ ଭିଡ଼ିଓ ଦେଖନ୍ତୁ ଆଉ ଜାଣିବେ ଆକ୍ଚୁଆଲି।
ଯେମିତି ଆମେ ଜାଣିଛେ କି ଝିଅମାନଙ୍କୁ ପାପା କି ପରୀ ଏଇଥିପାଇଁ କୁହାଯାଏ କି ସେ ବହୁତ ତାଙ୍କୁ ଗେହ୍ଲା କରନ୍ତି, ସ୍ନେହ ଆଦର କରନ୍ତି। ଏକ୍ଜାକ୍ଟଲି ଆମ ଷ୍ଟୋରିରେ ବି ସେମିତି ହିଁ ଅଛି କି ବାପା ତାଙ୍କ ଝିଅକୁ ସେମିତି ଅଧିକା ଭଲ ପାଇବା ଦେଇଛନ୍ତି, ଅଧିକା ତାଙ୍କ ଭିତରେ ସେଇ ସ୍ନେହଟା ଅଛି, ଯେଉଁଥିପାଇଁ କି ଝିଅଟା ଟିକେ ଖରାପ ବାଟରେ ପଳେଇଛି କି ସେଇ ଭଲ ପାଇବା ଯୋଗୁଁ।
ନମସ୍କାର, ମୁଁ ମମତା ଦାସ। ଆଉ ମା ସୁନାଦେଇ ପ୍ରଡକ୍ସନରେ ଆମର ଗୋଟେ ନୂଆ ସର୍ଟ ଫିଲ୍ମ ହେବାକୁ ଯାଉଛି, ପରୀର କେକ୍। ଏଇଟା ଗୋଟେ ମାନେ ଆଜିକାଲିକା ଯେଉଁ ଚାଲିଛି ଦୁନିଆରେ, ମାନେ ଛୁଆମାନଙ୍କର ଜିଦି, ଘରେ ଗୋଟେ ବୋଲି ଛୁଆ, ତାର ଫ୍ୟୁଚର୍, ବାପା ମାଆଙ୍କର ମାନେ ଯେଉଁ ଲଭ୍ ଆଫେକ୍ସନ୍ ଆଉ ଅଲିଅଳିକୁ ନେଇକରି ଏଇ ଗୋଟେ ସର୍ଟ ଷ୍ଟୋରି।
ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ସର୍ଟ ଫିଲ୍ମଟେ କରୁଛୁ, ଯାହାର ନାଁ ଅଛି ପରୀର କେକ୍, ଯେଉଁଟାକି ଆମେ ଗୋଟେ ସୋସିଆଲ୍ ଆୱାରନେସ୍ ଉପରେ କରୁଛୁ। ବର୍ତ୍ତମାନ ଯୁଗରେ ଆମର ମୋବାଇଲ ଆଉ ତା'ର ବେଶୀ ମିସୟୁଜେସ୍ ଆଉ ଫଟୋ ନେବା, ସେଲ୍ଫି ନେବା, ଏଇସବୁକୁ ନେଇକି ଗୋଟେ ପିଲାମାନେ ଏତେ ଯେ ବିଜି ରହିଯାଉଛନ୍ତି ଯେ ତାଙ୍କ ସୋସିଆଲ୍ ଲାଇଫ୍ରୁ ହିଁ ଦୂର ହେଇଯାଉଛନ୍ତି, ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ଘଟିଯାଉଛି। ତ ତା ଉପରେ ଆମେ ଗୋଟେ ସର୍ଟ ଫିଲ୍ମଟେ କରୁଛୁ।
ମୋ ନାଁ ବିବେକାନନ୍ଦ ବାରିକ, ମା ସୁନାଦେଇ ପ୍ରଡକ୍ସନ୍ ହାଉସ୍ର ପ୍ରଯୋଜକ ଅଛି।
ଆଜି ଏଠି ଯେଉଁ ପ୍ରଡକ୍ସନ୍ ଆପଣଙ୍କ ସୁଟିଂ ଯେଉଁ ଚାଲିଛି, କ'ଣ କେମିତି ରହିଛି ସୁଟିଂ ଆଉ କ'ଣ କେମିତି ରହିଛି କାହାଣୀ?
ସର୍ବପ୍ରଥମେ କହିବି ଯେ ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି, ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା କହିବି ଯେ ଆମ ନିର୍ଦ୍ଦେଶକ ଅଛନ୍ତି ଶଶାଙ୍କ ନାୟକ, ସେ ଗୋଟେ ସବଜେକ୍ଟଟେ ମୋତେ ଶୁଣେଇଥିଲେ, ଗୋଟେ ଛୋଟ ସବଜେକ୍ଟଟେ, ଭାଇ ଏଇଟା କରିବା, ଆମର ଗୋଟେ ଭଲ ଆୱାରନେସ୍ ଅଛି, ଆପଣ ଜଣେ ସମାଜସେବୀ, ଏଇଟା ଶୁଣନ୍ତୁ। ଯେହେତୁ ମୁଁ ଶୁଣିଲି କାହାଣୀଟି, ଯେହେତୁ କାହାଣୀ ତ ଏଠି କହିହେବନି, କିନ୍ତୁ ଏମିତି ଗୋଟେ ଜିନିଷ ଅଛି ଏଇ ଛୋଟିଆ ମୁଭିରେ, ଆମେ 20-25 ମିନିଟ୍ର ଗୋଟେ ମୁଭି ତିଆରି କରୁଛୁ ଯେ ପ୍ରତ୍ୟେକଙ୍କ ହୃଦୟ ଛୁଇଁବ ଏବଂ ପ୍ରତି ଘରେ ଘରେ ଏଇଟା ଦେଖିଲା ପରେ ଗୋଟେ ସଚେତନ ବାର୍ତ୍ତା ଆସିବ, ଏଇଟା ମୁଁ ଦୃଢ଼ ବିଶ୍ୱାସ ସହିତ କହୁଛି। ହୃଦୟ ଛୁଇଁବ, ମେସେଜ୍ ନୁହଁ, ପ୍ରତି ଘରର କଥା ଏଇଟା ଇଏ। ଆଉ ଘର ଭିତରେ ଗୋଟେ ଛୋଟିଆ ଛୋଟିଆ ଭୁଲକୁ ଆମେ ଧରିପାରୁନେ, ସେ ଭୁଲ, ଏଇ ଛୋଟିଆ ଭୁଲ ସକାଶେ ଯେ ମଣିଷର କେତେ ବଡ଼ କ୍ଷତି ହୁଏ, ଆ ଦେହରେ ଆପଣ ଦେଖିପାରିବେ। ତାଙ୍କର ଗେହ୍ଲା ଅଛି, ଏଥିରେ ଟିକେ ବାପା ଝିଅକୁ ଏତେ ଗେହ୍ଲା କରୁଛନ୍ତି, ତାର ପରିଣତିଟା ଆପଣ ଦେଖିପାରିବେ ଏଇ ମୁଭିରେ। ଏଇ ଗେହ୍ଲାର ଆଜ୍ଞା କେତେ କଥା ଅଛି। ଗେହ୍ଲାର ଦୁଇ ପ୍ରକାର କଥା ଅଛି। ଗୋଟେ ଗେହ୍ଲାଟା ଅବାଟକୁ ନେଇଯାଏ, ଆଉ ଗେହ୍ଲାରେ ବହୁତ କିଛି ଜିନିଷ ମଣିଷ ଭୁଲ ଭାଟକା କରିଦେଇପାରେ। ସେଇଟା ଆମେ ଏଇ ମାଧ୍ୟମରେ ଗୋଟେ ବାର୍ତ୍ତା ଦେଇଛୁ ଯେ ଆପଣ ଗେହ୍ଲା କରନ୍ତୁ, ସବୁ କରନ୍ତୁ, ଗେହ୍ଲାଟାକୁ ଏମିତି କରନ୍ତୁନି ସେ ଭଲ ଗେହ୍ଲାଟା ବି ଆପଣଙ୍କ କ୍ଷତିର ବା ଆଡ଼ିକୁ ଯିବା।
ଯେହେତୁ ଇଏ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ତିଆରି ଚାଲିଛି, ଯେଉଁଥିରେ ଗୋଟେ ପରିବାର ଏବଂ ଗୋଟେ ବାପା ମା, ତାଙ୍କର ଗୋଟେ ଝିଅ, ଇଏ କଥାଟି ଘଟିଛି ସାମଗ୍ରିକ ଭାବରେ ଯେ ଅତ୍ୟଧିକ ଭଲ ପାଇବା ଯୋଗୁଁ ପିଲାମାନଙ୍କର ଅଳି ଅର୍ଦ୍ଦଳିକୁ ପୂରଣ କରିବାକୁ ଯାଇକି ବାପାମାନେ ଯାହା ଦିଅନ୍ତି, ତେଣୁ ତା'ର ୟୁଜ୍ ନ କରିକି ବେଳେବେଳେ ମିସୟୁଜ୍ ହୁଏ। ସାବଧାନତା ନ ଦେଖିକିରି ଟିକେ ଅସାବଧାନ ସହ ସେ କାମ କଲେ ତା'ର ପରିଣତି କ'ଣ ହୁଏ, ଇଏ ହେଉଛି ଏ କ୍ଷୁଦ୍ର ଚଳଚ୍ଚିତ୍ରର ଇଏ। ଆମେ ପ୍ରତିଦିନ ପେପର, ବିଭିନ୍ନ ଖବରକାଗଜରେ ପଢ଼ୁଛେ ଏବଂ ତା ପରିଣତି ବିଷୟରେ ଦୁଃଖ ପ୍ରକାଶ କରୁଛେ। କିନ୍ତୁ ଏଠି ଏ ଯେଉଁ ମା ସୁନାଦେବୀ ପ୍ରଡକ୍ସନ୍ସ ଆଉ ବାବୁନି ବାବୁ ଆଉ ସେ ପ୍ରଭାତୀ ମ୍ୟାଡ଼ାମ୍ ଆଉ ଶଶାଙ୍କ ମିଶିକିରି ଏ ଯେଉଁ ଦେଉଛନ୍ତି ସିନେମାଟି, ମୋତେ ଲାଗୁଛି ଗୋଟେ ଚେତନାଧର୍ମୀ ହେଇପାରିବ, ଲୋକମାନଙ୍କୁ ଆୱେର୍ କରିପାରିବ ଯେ ଏହାର ବ୍ୟବହାର କରିବା ପୂର୍ବରୁ ଟିକେ ଅନ୍ତତଃ ଚିନ୍ତା କରିବେ। ଏହା ହିଁ।